ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ଜାଣିଛେ, ପିତା ଆମର ସ୍ୱର୍ଗ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ଆଉ ପିତା ହେଉଛନ୍ତି ପରମ ତପ। ପିତା ମାତାଙ୍କର କୃପା ଯଦି ଆମେ ପ୍ରାପ୍ତ ହେଇଗଲେ ସଜ୍ଜନ, ତେବେ ଆମେ ଅସିଦ୍ଧି ସାଧନ କରିପାରିବା। ପିତୁ ଆୟସୁ ସବ ଧର୍ମ କଟିକା। ପିତାଙ୍କର ଆଦେଶ ସବୁ ଧର୍ମର ଉପରେ। କିନ୍ତୁ ଆଜିକାଲି ଦେଖାଯାଉଛି, ପିଲାମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି ଏବଂ ମୁଣ୍ଡକୁ ହାତ ପାଇଯାଉଛି, ଚାକିରି ବାକିରି କରିଦେଲେ, ବାହା ହେଇଗଲେ, ଆଉ ପିତାମାତାଙ୍କୁ ପଚାରିଲେ ନାହିଁ। ପିଲାଙ୍କ ପାଠ ପଢ଼ିବା ନାଁରେ ବାହାରେ ଘର ଭଡ଼ା କରି ରହିଲେ ବା ବାହାରେ ଯଦି ଚାକିରି ହେଇଗଲା ଆହୁରି ଭଲ, ନିଜ ସ୍ତ୍ରୀକୁ ଧରିକି ସେମାନେ ବାହାରେ କାଳାତିପାତ କଲେ। ଇଆଡ଼େ ପିତାମାତା କ'ଣ କଲେ ସେ ବିଷୟରେ ହିସାବ ନାହିଁ କି ନିକାଶ ନାହିଁ। ଆଉ ଏପଟୁ ଯଦି ଫୋନ୍ ପଳେଇଲା, ପୁଅ ଟିକେ ଅର୍ଜେଣ୍ଟ ଆସିବୁ, ବହୁତ ଜରୁରୀ କଥା ଅଛି, ସେତେବେଳେ ପୁଅ ନାନା ପ୍ରକାରର ବାହାନା ଦେଖେଇ ଘରକୁ ଆସିବା ତ ଦୂର କଥା, ପିତାମାତାଙ୍କ କଥା ଟିକିଏ ବି ମନେ ପକେଇଲା ନାହିଁ। ତ ସଜ୍ଜନ, ପିତାମାତା ଦୁଃଖରେ କାଳାତିପାତ କଲେ। ଆମେମାନେ ଜାଣିବା ଦରକାର ଆମର କର୍ତ୍ତବ୍ୟ, ପିତାମାତାଙ୍କ ପ୍ରତି ଆମର କର୍ତ୍ତବ୍ୟ ସର୍ବାଦୌ ବାଞ୍ଛନୀୟ। ସମସ୍ତେ ଯେ ସମାନ ସେ କଥା ମୁଁ କହୁନି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ପିତାମାତା ବୃଦ୍ଧ ଅବସ୍ଥାରେ ଦୁଃଖରେ କାଳାତିପାତ କରୁଛନ୍ତି। ତାଙ୍କୁ ତାଙ୍କର ପିଲାମାନେ ଯେତିକି ପଚାରିବା କଥା ପଚାରୁ ନାହାନ୍ତି। ଆଉ ଆଜିକାଲି ବାର୍ଦ୍ଧକ୍ୟ ଆଶ୍ରମ ହେଇଗଲା, ତେଣୁ କେତେ ଜଣଙ୍କୁ ପୁରା ସୁହାଇଲା। ଶେଷକୁ ଜୀବନ ସାରା ପରିଶ୍ରମ କରି କରି ନିଜର ପୁଅ ଝିଅଙ୍କର ଭବିଷ୍ୟତକୁ ଚିନ୍ତା କରି ନିଜର ସମସ୍ତ ଧନକୁ ବିନିଯୋଗ କରିସାରିଲା ପରେ ପିତାମାତା ବାର୍ଦ୍ଧକ୍ୟାଶ୍ରମରେ ରହିବାକୁ ବାଧ୍ୟ ହେଉଛନ୍ତି। ସଜ୍ଜନମାନେ, ବେଦର ଅନୁଶାସନରେ ଉଲ୍ଲେଖ ରହିଛି, ପିତୃଦେବ ଭବ, ମାତୃଦେବ ଭବ। ପିତାଙ୍କୁ ଦେବତା ଜ୍ଞାନରେ ପୂଜା କର, ମାତାଙ୍କୁ ଦେବତା ଜ୍ଞାନରେ ପୂଜା କର। ତେଣୁ ପିତାମାତା ଆମ ପାଇଁ ଦେବତା ସ୍ୱରୂପ। ସେମାନେ ହେଲେ ଆମର ଚଳନ୍ତି ଦେବତା। ତେଣୁ ଦୁଃଖରେ କାଳାତିପାତ କଲା ପରେ ପୁଅକୁ ବାରମ୍ବାର ଫୋନ କଲେ ମଧ୍ୟ ଦୁଃଖ ସମୟରେ ଶ୍ୱଶୁର ଘରକୁ ଯିବାକୁ ସମୟ ଅଛି, କିନ୍ତୁ ନିଜର ପିତାକୁ ଆସି ଦେଖିଯିବା ପାଇଁ ତା ପାଖରେ ସମୟ ନାହିଁ। ଏମିତି କେତେଦିନ ପଳେଇଲା, ପିତା ମରିଗଲେ ସୂର୍ଯ୍ୟ। ଯାହାକୁ ସେ ଜନ୍ମ କରିଥିଲେ, ଯାହାକୁ ସେ ଭବିଷ୍ୟତର ତାଙ୍କର ଅଜ୍ଞାନ ଅନ୍ଧକାର ଭିତରେ ଆଲୋକର ପ୍ରଦୀପଟିଏ ଦେଖିବା ପାଇଁ ମନ ଭିତରେ ଚିନ୍ତା କରିଥିଲେ, ଶେଷ ଅବସ୍ଥାରେ ତାକୁ ଟିକେ ଦର୍ଶନ କରିପାରିଲେ ନାହିଁ। ପୁଅର ହାତରୁ ଟିକେ ନିର୍ମାଲ୍ୟ ପାଣି ପାଇପାରିଲେ ନାହିଁ। ତେଣୁ ପୁଅକୁ ନ ଦେଖି ପିତା ସ୍ୱର୍ଗଧାମକୁ ଗମନ କଲେ। ପୁଅ ପାଖରେ ଯାଇକରି ଫୋନ ପହଞ୍ଚିଗଲା। ଲୋକଲଜ୍ଜା ମରଣର ଗରୁ, ଆଉ ଇଚ୍ଛା ନଥିଲେ ମଧ୍ୟ ଯଦି ନ ଯିବି ତେବେ ମୋତେ ଲୋକମାନେ କ'ଣ କହିବେ? ତେଣୁ ସମସ୍ତେ ଆସିକରି ପହଞ୍ଚିଗଲେ। ମୁଖାଗ୍ନି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇସାରିଲା ପରେ ପୁଅ ଏକ ମୁହାଁ ହେଇକି ଘରକୁ ପଳେଇ ଆସିଲା ଆଉ ଅସ୍ଥି ଆଣିବା କାର୍ଯ୍ୟକ୍ରମ ଚାଲିଲା। ଆମମାନଙ୍କର ପରମ୍ପରା ରହିଛି, ବିଶ୍ୱାସ ରହିଛି ଯେ ପାଞ୍ଚଟି ପ୍ରାଣ ଆମ ଶରୀରରେ ଅଛନ୍ତି: ଚର୍ମଗତ ପ୍ରାଣ, ରକ୍ତଗତ ପ୍ରାଣ, ମାଂସଗତ ପ୍ରାଣ, ଅସ୍ଥିଗତ ପ୍ରାଣ, ମଜ୍ଜାଗତ ପ୍ରାଣ। ଅସ୍ଥି ଭିତରେ ମଜ୍ଜା ଥାଏ ସଜ୍ଜନମାନେ। ସବୁ ପ୍ରାଣ ସିନା ପଳେଇବ, ହେଲେ ମଜ୍ଜା ଭିତରେ ଯେଉଁ ପ୍ରାଣ ସେ ସହଜରେ ଯାଏ ନାହିଁ। ତେଣୁ ଅସ୍ଥି ଭିତରେ ଥିବା ମଜ୍ଜାଗତ ପ୍ରାଣକୁ ଆଣି ଆମେ ଅସ୍ଥିକି ରଖୁ ଏବଂ କିଛି ଦିନ ପରେ ଅସ୍ଥିକୁ ତୀର୍ଥକ୍ଷେତ୍ରରେ ଯାଇ ବିସର୍ଜନ କରିଥାଉ ଏବଂ ଆମର ପିତୃପୁରୁଷ ମୁକ୍ତି ପାଆନ୍ତି ବୋଲି ଆମର ସଂସ୍କାରରେ ଅଛି, ଆମର ପରମ୍ପରାରେ ଅଛି।
ତେଣୁ ଅସ୍ଥି ଆସିକରି ଶ୍ମଶାନରେ ପହଞ୍ଚିଗଲା। ଗାଈ ଗୋବରରେ ଲିପା ପୋଛା କରାଗଲା ଏବଂ ସେଠି ଅସ୍ଥିକି ରଖାଗଲା। ଏବଂ ଯେତେବେଳେ ଶୁଦ୍ଧି କର୍ମ ଚାଲିଥାଏ, ସେତେବେଳେ ଅସ୍ଥିକି ନ ଦେଇ କେହି ଖାଆନ୍ତି ନାହିଁ। ଯାହା ଘରେ ରନ୍ଧା ହେଇଥିବ, ଅସ୍ଥି ପାଖରେ ପ୍ରଥମେ ଥୁଆ ହେବ। ତେଣୁ ପ୍ରଥମ ଦିନ ଯେତେବେଳେ କଦଳୀ ପତ୍ରରେ ଅସ୍ଥି ପାଖରେ ବଢ଼ା ହେଇଗଲା ସଜ୍ଜନମାନେ, ସେତେବେଳେ ପାଖାପାଖି କୁକୁର ସବୁ ବୁଲୁଥିଲେ। ଆସିକରି କ'ଣ କଲେ ନା, ସେ ଅସ୍ଥି ପାଖରେ ଥୁଆ ହେଇଥିବା ଖାଦ୍ୟ ପଦାର୍ଥକୁ ଖାଇବାରେ ଲାଗିଲେ। କିନ୍ତୁ ଯେହେତୁ ନଗଦ ରନ୍ଧା ହେଇକରି କଦଳୀ ପତ୍ରରେ ଥୁଆ ହେଇଛି, ଟିକେ ଗରମ ଅଛି, ତେଣୁ କୁକୁରର ଜିହ୍ୱା ସେ ଗରମ ଖାଦ୍ୟ ପଦାର୍ଥରେ ଟିକେ ସିଝିଗଲା। ତା ପରଦିନ ଯେତେବେଳେ ଅସ୍ଥି ପାଖରେ ଯାଇକରି ଖାଦ୍ୟ ଆମେ ଥୋଇଲେ, କୁକୁର ଭାରି ଚାଲାକ ଜନ୍ତୁ। କୁକୁର ସେତିକି ଆଘ୍ରାଣ ଶକ୍ତି ଅଛି ବୋଲି ତାକୁ ପୋଲିସ ବିଭାଗରେ ରଖାଯାଉଛି, ଚୋର ଧରିବା କାର୍ଯ୍ୟରେ ନିୟୋଜନ କରାଯାଉଛି। ତେଣୁ କୁକୁର ଚିନ୍ତା କଲା, ମୁଁ ସାଙ୍ଗେ ସାଙ୍ଗେ ଖାଇବି ନାହିଁ, କିଛି ସମୟ ପରେ ଖାଇଲେ ଖାଦ୍ୟଟି ଥଣ୍ଡା ହେଇଯାଇଥିବ। କଦଳୀ ପତ୍ରରେ ଥୁଆ ହେଇଗଲା ପରେ ଆମ ଘରେ ଯେଉଁ ସଦସ୍ୟମାନେ ଥିବେ, କିଛି ସଦସ୍ୟ ଯାଇକି ଅବଲୋକନ କରିବେ, ପ୍ରକୃତରେ ପିତୃପୁରୁଷ ଆସିକରି ଖାଇଲେ ନା ନାହିଁ। ଯଦି ବିଲେଇ ଖାଇଗଲା, ତେବେ ବିଲେଇ ରୂପରେ ଆସିକି ଖାଇଗଲେ। ଯଦି କୁକୁର ଖାଇଲା, ତାହେଲେ କୁକୁର ରୂପରେ ଆସିକରି ପିତୃପୁରୁଷ ଖାଇଲେ। କିନ୍ତୁ ଦେଖାଗଲା ତା ପରଦିନ ଖାଦ୍ୟ ପଦାର୍ଥ ସେମିତି ଥୁଆ ହେଇଛି, କେହି ଖାଇନାହାନ୍ତି। ଝିଅ ସାଙ୍ଗେ ସାଙ୍ଗେ ଦୌଡ଼ିକରି ପଳେଇ ଆସିଲା। ଭାଇ କହିଲା, ଭାଇ, ଆଜି କାହିଁ ବାପା ରାଗିଛନ୍ତି, ଆମେ ଦେଇଥିବା ଖାଦ୍ୟ ପଦାର୍ଥକୁ ଖାଉ ନାହାନ୍ତି? ସଜ୍ଜନ, ବାପା ବଞ୍ଚିଥିଲା ବେଳେ ବାରମ୍ବାର ଫୋନ ଲଗିଆ ହେଇଛି, ତୁ ଟିକେ ଆସେ, ତତେ ମୁଁ ଦେଖିଦେବି। ମନ ଭିତରେ ନାନା ପ୍ରକାରର ଆଶା ବାପା ପୋଷଣ କରିଥିଲା। ଆମର ଗୋଟେ ଓଡ଼ିଆରେ କଥା ଅଛି ସଜ୍ଜନ, ଜିଅନ୍ତା ନଦବ ତୁଣ୍ଡେ, ମଲା ବେଳେ ବେଣା ମୁଣ୍ଡେ। କିନ୍ତୁ ଜିଅନ୍ତା ଅବସ୍ଥାରେ ପୁଅ ଆସିକି ଦିନେ ପଚାରିଲା ନାହିଁ, ଫଳମୂଳ ଟିକିଏ ଦେଲା ନାହିଁ। କିନ୍ତୁ ମରିଗଲା ପରେ ଅସ୍ଥି ପାଖରେ ଥୁଆ ହେଇଥିବା ଖାଦ୍ୟ ପଦାର୍ଥ ଯେତେବେଳେ କୁକୁର ଖାଇ ନାହିଁ, ସେତେବେଳେ ଝିଅ କି ବୋହୂ ଆସିକରି କହିଦେଲେ, ଭାଇ, ଆଜି ବାପା ଖାଉନାହାନ୍ତି ଯେ, ଦୁଃଖେ କହୁଅଛି ଝିଅ, ବାପା ବୋଲି ଭାବି କଳା କୁକୁରକୁ ମୁଣ୍ଡିଆ ମାରୁଛି ପୁଅ, ମୁଣ୍ଡିଆ ମାରୁଛି ପୁଅ। ଭାଇ, ଆଜି ବାପା କାହିଁ ଖାଉନାହାନ୍ତି? ଆମ ଉପରେ ବୋଧେ ରାଗିଛନ୍ତି। ତେଣୁ ପୁଅର ଅତି ମନ ଖରାପ ହେଇଗଲା, ବାପା କାହିଁକି ରାଗିକରି ଖାଉନାହାନ୍ତି? ଜୀବନ୍ତ ଅବସ୍ଥାରେ ଦିନେ ଆସିଲାନି, ବାପା ବାରମ୍ବାର କହିଲେ ମଧ୍ୟ ଆସିଲାନି, ବାପାକୁ ଟିକେ ଦେଖିକିରି ଗଲା ନାହିଁ, ବାପାର ଶେଷ ଅବସ୍ଥାରେ ଟିକେ ବସି କଥାବାର୍ତ୍ତା ହେଲା ନାହିଁ। କିନ୍ତୁ ଆଜି ବାରିଆଡ଼ିକି ପଳେଇଲା। ଅସ୍ଥି ଯୋଉଠି ଥୁଆ ହେଇଛି, ଅନତି ଦୂରରେ ଗୋଟେ କଳା କୁକୁର ଜାକି ଜୁକି ହେଇକି ଶୋଇଛି। ପୁଅ ଭାବିଲା, ଏଇ ହଉଛି ମୋର ବାପା। ଏଇ କୁକୁରଟି ପିତୃ ରୂପରେ ଆସି ଅସ୍ଥି ପାଖରେ ଥିବା ଖାଦ୍ୟକୁ ଖାଉଛନ୍ତି। ତେଣୁ ସେ କନଫର୍ମ ହେଇଯାଇଛି, କଳା କୁକୁରଟି ହେଉଛି ମୋର ବାପା, ମୋ ବାପା ରୂପରେ ଆସିକି ଖାଉଛନ୍ତି। ତେଣୁ ବାପା ବୋଲି ଭାବି କଳା କୁକୁରକୁ ମୁଣ୍ଡିଆ ମାରୁଛି ପୁଅ। ତେଣୁ ସଜ୍ଜନ, ପୁଅ ନୀତିଗତି ଭୁଲିଗଲା। କଳା କୁକୁରଟିକି ବୋପା ବୋଲି ଭାବି ମୁଣ୍ଡିଆ ମାରି ପ୍ରାର୍ଥନା କଲା, କହିଲା, ବାପା, ଆଜି ଆମର କ'ଣ ଭୁଲ ହେଇଗଲା? କାହିଁକି ତମେ ଖାଉନାହଁ? ତମେ ନ ଖାଇଲେ ବଂଶ ଗୋଟାକ ଯାକ ଆମେ ଉପାସ ରହିବୁ। ଏକଥା କୁକୁରକୁ ପୁଅ କହୁଛି, କିନ୍ତୁ ଜୀବନ୍ତ ଅବସ୍ଥାରେ ଯଦି ଥରେ ଆସିକିରି ବାପା ପାଖରେ ପହଞ୍ଚି ଯାଇଥାନ୍ତା, ବାପାର ମନ କଥା ବୁଝିପାରିଥାନ୍ତା, ବାପା ପାଖରେ ବସି ଦୁଃଖ ସୁଖ ହୋଇଥାନ୍ତା, ତାହେଲେ ବାପାର ଆତ୍ମା କେତେ ଶାନ୍ତି ପାଇଥାନ୍ତା, ଆପଣମାନେ ଅନୁମାନ କରିପାରୁଥିବେ। ତ ସଜ୍ଜନ, ଓଡ଼ିଆରେ ଯେଉଁ ପ୍ରବାଦଟି ଆପଣଙ୍କୁ କହୁଥିଲି, ଜିଅନ୍ତା ନଦବ ତୁଣ୍ଡେ, ମଲା ବେଳେ ବେଣା ମୁଣ୍ଡେ। ତେଣୁ ଆମେ ଯାହା କରିବା କଥା ଆମର ପିତାମାତାଙ୍କ ପାଇଁ, ଗୁରୁ ଗୁରୁଜନମାନଙ୍କ ପାଇଁ ଜୀବନ୍ତ ଅବସ୍ଥାରେ କରିଦେବା ଉଚିତ। ତେଣୁ ମଲା ପରେ ଲୋକ ଦେଖଣିଆ କଳା କୁକୁରକୁ ମୁଣ୍ଡିଆ ମାରି କୌଣସି ପ୍ରକାରର ଲାଭ ନାହିଁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।